ପାର୍ଲାମେଣ୍ଟରେ ହଙ୍ଗାମା। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ନାରାବାଜି। ଇଡି, ସିବିଆଇ ପ୍ରସଙ୍ଗରେ ଘେରିଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ। ନାରାବାଜି ପରେ ଗୃହ କାର୍ଯ୍ୟ ସ୍ଥଗିତ। ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିରୋଧୀ ସାଂସଦଙ୍କ ବିକ୍ଷୋଭ। ଗୃହ କାଲି ଯାଏ ମୁଲତବୀ। ଦେଶ ତୁଳନାରେ ବଢ଼ିଛି ରାଜ୍ୟର ମୁଣ୍ଡପିଛା ଆୟ। 1999 ପରେ ବଢ଼ିଛି 5 ଗୁଣାରୁ ଅଧିକ। ଆର୍ଥିକ ପରିଚାଳନାରେ ନମ୍ବର 1 ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ ଏବଂ ସୁଚିନ୍ତିତ ଯୋଜନା ଆଣିଛି ସଫଳତା। ବିଧାନସଭାରେ ସୂଚନା ଦେଲେ ଅର୍ଥମନ୍ତ୍ରୀ। ଜିପିଏଫ୍ ଉଠାଣରେ ନାହିଁ ସମସ୍ୟା। ଇ ଟ୍ରେଜେରୀ ସାଙ୍ଗକୁ ଇ ଭାଉଚର ବ୍ୟବସ୍ଥା। 24 ଘଣ୍ଟାରେ ପୂରଣ ହେଲା ପ୍ରତିଶ୍ରୁତି। ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ନିଯୁକ୍ତ ହେଲେ ଅଧ୍ୟକ୍ଷା। ତପସ୍ୱିନୀ ମିଶ୍ରଙ୍କୁ ଇନଚାର୍ଜ ପ୍ରିନ୍ସିପାଲ ଭାବରେ ନିଯୁକ୍ତି। ଗତକାଲି କଲେଜ ଯାଇ ସମୀକ୍ଷା କରିଥିଲେ 5ଟି ସଚିବ। ଅଧ୍ୟକ୍ଷା ନଥିବା ଜଣାଇଥିଲେ ଛାତ୍ରୀ। 2-3 ଦିନରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ ଭିକେ ପାଣ୍ଡିଆନ। ଚିନ୍ତା ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି। ନୂଆ ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ। ସର୍ଭେଲାନ୍ସ ବଢ଼ାଇବା ସହିତ ଅକ୍ସିଜେନ୍ ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। 12,000ରୁ ଅଧିକ କଫ୍ ସିରପ୍ ବୋତଲ ସହିତ ଦାମୀ ଗାଡ଼ି ଜବତ। 4 ମହିଳାଙ୍କ ସମେତ 37 ବ୍ୟବସାୟୀ ଏବଂ ମାଫିଆ ଗିରଫ। କୋଲକାତାର ଗୋଟିଏ କମ୍ପାନୀର 2 କୋଟି ଟଙ୍କା ଥିବା ଆକାଉଣ୍ଟ ଫ୍ରିଜ୍। ଆଗକୁ ଜୋରଦାର ହେବ ଚଢ଼ାଉ, ବଢ଼ିବ ଗିରଫଦାରୀ। ନୂଆ ଇତିହାସ ରଚିଲା ଭାରତ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିୟନ ଫାଇନାଲରେ ପ୍ରବେଶ। ନ୍ୟୁଜିଲାଣ୍ଡଠାରୁ ଶ୍ରୀଲଙ୍କାର ପରାଜୟ ପରେ ଟିମ୍ ଇଣ୍ଡିଆକୁ ଫାଇନାଲ ଟିକେଟ୍। ଜୁନ୍ 7ରୁ 11 ମଧ୍ୟରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ସହିତ ମୁକାବିଲା। 12 ତାରିଖ ରିଜର୍ଭ ଡେ। ଓସ୍କାରରେ ଇତିହାସ। ନାଟୁ ନାଟୁରେ ଝୁମିଲା ଦୁନିଆ। ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ନାଟୁ ନାଟୁକୁ ଓସ୍କାର ଆୱାର୍ଡ। ପୁରସ୍କାର ଗ୍ରହଣ କଲେ music director MM Keeravani. Best short documentary film ହେଲା ଦ ଏଲିଫେଣ୍ଟ ୱିସ୍ପର୍ସ। ଲସ୍ ଆଞ୍ଜେଲସର ଡଲବି ଥିଏଟରରେ ଭାରତୀୟ ଚଳଚ୍ଚିତ୍ରକୁ ସମ୍ମାନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।